28 ପୁରି 29 ଚାଲିଲା। ଆଜି 29 ବର୍ଷରେ ପାଦ ଦେଲା ବୌଦ୍ଧ ଜିଲ୍ଲା। 1994 ମସିହା ଜାନୁଆରୀ 2 ତାରିଖରେ ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଭାବରେ ଗଢ଼ି ଉଠିଥିଲା। ବୌଦ୍ଧ, କଣ୍ଟାମାଳ ଏବଂ ହରଭଙ୍ଗା ବ୍ଲକ ସହ ଗୋଟିଏ ସବ୍ଡିଭିଜନକୁ ନେଇ ବୌଦ୍ଧ ଜିଲ୍ଲା ଗଠନ ହୋଇଛି। 29 ବର୍ଷରେ ପାଦ ଥାପିଥିବା ଏହି ଜିଲ୍ଲା 30 ଜଣ ଜିଲ୍ଲାପାଳଙ୍କୁ ପାଇଛି। ଏହି ଜିଲ୍ଲା ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ସହିତ ସଂଯୋଗ ହେବାକୁ ଯାଉଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ଉଦ୍ୟମ ବଳରେ ଏବେ ବିକାଶ କ୍ଷେତ୍ରରେ ଅଗ୍ରଗତି କରୁଛି ବୌଦ୍ଧ ଜିଲ୍ଲା। ମର୍ଜାକୁଦ ଦ୍ୱୀପର ବିକାଶ ପାଇଁ ବ୍ରିଜ୍ ନିର୍ମାଣଠାରୁ ଆରମ୍ଭ କରି ପର୍ଯ୍ୟଟନର ବିକାଶ ପାଇଁ ବ୍ୟାପକ ଯୋଜନା କରାଯାଇଛି। ଆଗାମୀ ଦିନରେ ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ ପାଇଁ ଯୋଜନା ରହିଥିବା ବେଳେ ନୟାଗଡ଼ ଏବଂ ଅନୁଗୁଳ ଜିଲ୍ଲା ସହ ବାଣିଜ୍ୟ କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ ସେତୁ ନିର୍ମାଣ ମଧ୍ୟ ଚାଲିଛି। ଜିଲ୍ଲାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ମଡେଲ ଡିଗ୍ରୀ କଲେଜ ସ୍ଥାପନ ହୋଇଛି ଏବଂ ବିଇଡି କଲେଜ ପାଇଁ ପ୍ରସ୍ତାବ ଦିଆଯାଇଛି। ରେଳପଥ ବିକାଶ କ୍ଷେତ୍ରରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ଆରମ୍ଭ ହୋଇଛି। ଆଉ ସମ୍ବଲପୁର ଗୋପାଳପୁର ରେଳପଥ ନିର୍ମାଣ ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ୟମ ଆରମ୍ଭ କରିଛନ୍ତି। ଜିଲ୍ଲାର ଗରିବ ପରିବାର ପାଇଁ ବିଜୁଳି ବ୍ୟବସ୍ଥା, ରୋଜଗାର କ୍ଷେତ୍ରରେ କର୍ମ ନିଯୁକ୍ତି କାର୍ଯ୍ୟକ୍ରମକୁ ହାତକୁ ନେଇ ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରାଯାଉଛି। ବାରମ୍ବାର ଦାବି ପରେ ଦକ୍ଷିଣାଞ୍ଚଳ ଆରଡିସି ଅଧୀନରୁ ଏବେ ପଶ୍ଚିମାଞ୍ଚଳ ଆରଡିସିରେ ସାମିଲ କରାଯାଉଛି। କଣ୍ଟାମାଳ ବ୍ଲକକୁ ସବଡିଭିଜନ ମାନ୍ୟତା, ବୌଦ୍ଧ ବିଜ୍ଞାପିତ ପରିଷଦ ଅଞ୍ଚଳକୁ ପୌର ପରିଷଦ ମାନ୍ୟତା ଏବଂ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପାଇଁ ଦାବି ଉଠାଇଛନ୍ତି ଅଞ୍ଚଳବାସୀ।
ବୌଦ୍ଧ ଜିଲ୍ଲାକୁ 28 ପୁରି 29 ଚାଲିଲା, କିନ୍ତୁ ବିକାଶ କହିଲେ ବହୁତ କିଛି ସହିଛି। ଗୁଡ଼ାଏ ନେତା ଆସିଛନ୍ତି, ଯାଇଛନ୍ତି, ବିକାଶ ହେଇଛି। ସେଇ 94 ତୁଳନାରେ ଆଜି ବହୁତ କିଛି ବିକାଶ ହେଇଛି। ମହାନଦୀ ଉପରେ ତିନି ତିନିଟା ସେତୁ ହୋଇଛି, ଯାହାଫଳରେ କି ସେପଟେ ଅନୁଗୁଳ, ଏପଟେ ମର୍ଜାକୁଦ, ଗୁଡ଼ାଏ ଜାଗାକୁ ଗମନାଗମନ ସୁବିଧା ହେଇଛି।
ବିକାଶ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଏ ଜିଲ୍ଲାର ଯେଉଁ ବିକାଶ ଧାରା ଚାଲିଛି, ସେ ଆଗକୁ ଆଗକୁ ଆହୁରି ଗତିଶୀଳ ହେବ। ଶିକ୍ଷା କ୍ଷେତ୍ରରେ ଯେହେତୁ ଆମର ପଲିଟେକ୍ନିକ୍ଠୁ ଆରମ୍ଭ କରି ଆଇଟିଆଇଠୁ ଆରମ୍ଭ କରି ଆମର +2 ଆଦର୍ଶ ବିଦ୍ୟାଳୟ ମଧ୍ୟ ଆରମ୍ଭ ହୋଇସାରିଛି।
ଜାନୁଆରୀ 2 ତାରିଖ ହେଉଛି ବୌଦ୍ଧ ଜିଲ୍ଲାର ଫାଉଣ୍ଡେସନ୍ ଡେ। 28 ବର୍ଷ ପୁରିଗଲାଣି ଜିଲ୍ଲାକୁ। ଯଦି ସାମଗ୍ରିକ ଭାବେ ଦେଖିବେ, ଓଡ଼ିଶା ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅତୀତରେ ହାତକୁ ନିଆହେଇଥିଲା। ଆମେ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା, ତାହେଲେ ଆମର 5T school transformation ତୃତୀୟ ପର୍ଯ୍ୟାୟ ସରିବାକୁ ଯାଉଛି ଏବଂ ଚତୁର୍ଥ ପର୍ଯ୍ୟାୟ ଏହାପରେ ଆରମ୍ଭ ହେବ। ଏହି ତୃତୀୟ ପର୍ଯ୍ୟାୟରେ ଆମେ 15ଟି ସ୍କୁଲକୁ 5T school ରୂପାନ୍ତରୀକରଣରେ ଅନ୍ତର୍ଭୁକ୍ତ ଓଡ଼ିଶା ସରକାର କରିଛନ୍ତି ଏବଂ ତାର କାର୍ଯ୍ୟକ୍ରମ ଚାଲିଛି।